ରୋଗ ପାଇଁ ଯୋଗ କରୁନାହୁଁ, ରୋଗର ଚିକିତ୍ସା କରୁନାହୁଁ, ତାର କାରଣକୁ ଯେଉଁ ଆମେ ଠିକ୍ କରିବାକୁ ଯେଉଁ ଚେଷ୍ଟା କରୁଛେ, ଜାଣିବାକୁ ଚେଷ୍ଟା କରୁଛେ, ଆଉ ତାକୁ ରୋଗକୁ ସିଏ ଅଟୋମେଟିକାଲି ସେ ଦୂର କରିଦିଏ। ତାର କାରଣକୁ ଯଦି ଆପଣ ପହଞ୍ଚିବେ, ତାରି ଅଭ୍ୟାସରେ ଆପଣ ରୋଗ ଚାଲିଯାଏ ଅଟୋମେଟିକ୍। ସେଇ ଜୀବନଶୈଳୀ, ଯୋଗ ପଦ୍ଧତି, ଯେଉଁ ଜିନିଷ ଆପଣଙ୍କୁ ରୋଗୀ କରିବାରେ ବାଧା ହେଇଥିଲା, ଆପଣଙ୍କୁ ରୋଗୀ କରିଥିଲା, ତାକୁ ହଟେଇବା ପାଇଁ, ତାକୁ ଦୂର କରିବା ପାଇଁ ଯେଉଁ ଅଭ୍ୟାସ ଗୁଡ଼ାକ ଆମେ କରୁଛେ, ତାକୁ ଶିଖାଯାଉଛି, ସେଇଟା ଜୀବନଶୈଳୀ ସହିତ ସମ୍ପର୍କ ରଖେ। ଯଦି ଜୀବନଶୈଳୀ ମାନେ ନିଜର ସର୍ବୋଚ୍ଚ ଚେତନା, ନିଜର ଆତ୍ମା ସହିତ ସମ୍ପର୍କ ରଖିବାର ପ୍ରକ୍ରିୟାରେ ଆପଣ ଯଦି ନିଷ୍ଠାବାନ ହେବେ, ନିଶ୍ଚିତ ରୂପ ସେ ଆପଣଙ୍କର ରୋଗ ପଛରେ ରହିବ, ଆପଣଙ୍କର ଦୃଷ୍ଟି ନିଜର ଆତ୍ମାର ଉତ୍ଥାନ ରୂପରେ ଉତ୍ଥାନ ଆଡ଼କୁ ଯିବ। ନିଜର ଆତ୍ମାର ଉତ୍ଥାନ ମିନ୍ସ ସେଇଟା ସୋର୍ସ, ଆପଣଙ୍କ ଜୀବନର ସୋର୍ସ। ସେଇ ଜୀବନର ସୋର୍ସକୁ ଆପଣ ଯେତେବେଳେ କଣ୍ଟାକ୍ଟ କରିବେ, ଜାଣିଯିବେ, ଇଏ ଅଟୋମେଟିକାଲି ପଛରେ ରହିଗଲା।
ସ୍ୱାମୀଜୀ, ଆମେ ଏମିତି କହିପାରିବା ଯେ ରୋଗ ନ ହେବା ପାଇଁ ଯୋଗ ନା ରୋଗର ନିଦାନ ପାଇଁ ଯୋଗ ସାଧନା?
ଏ ଦୁଇଟା ଯାକ ଠିକ୍ ନୁହଁ। ଯୋଗ ଯୋଗ ପାଇଁ, ଯୋଗ ମିନ୍ସ ନିଜର ଚେତନାକୁ ଚେତନାର ଦିଶାନ୍ତରଣ କରିବା ପାଇଁ, ଉର୍ଦ୍ଧ୍ୱମୁଖୀ କରିବା ପାଇଁ, ଯେଉଁଟାକି ଆପଣଙ୍କର ସୋର୍ସ, ଆମର ସୃଷ୍ଟିର ସୋର୍ସ, ଯେଉଁ କସ୍ମିକ୍ ଇଣ୍ଟେଲିଜେନ୍ସ କହୁଛନ୍ତି, ହଁ, ତାରି ସହିତ ଆମର ଯୋଗାଯୋଗ କରିବାର ଯେଉଁ ପ୍ରୋସେସକୁ ଆମେ ଯଦି ଯିବା, ତାହେଲେ ଏଇ ଦୁଇଟା ଜିନିଷ ଆପଣଙ୍କ ପ୍ରଶ୍ନ ଠିକ୍ ନୁହଁ।
ତାହେଲେ ଯୋଗର ଆବଶ୍ୟକତା ତାହେଲେ କ'ଣ ରହିଛି ମନୁଷ୍ୟ ପାଇଁ ଯୋଗ ସାଧନାର ଆବଶ୍ୟକତା?
ଆପଣ ଯଦି ନିଜ ଭିତରକୁ ଜାଣିପାରିବେନି, ନିଜର ଚେତନାର ସ୍ଥିତିକୁ ଜାଣିପାରିବେନି, ସେତେବେଳେ ଆପଣ ଏଇ ଯୋଗର ଆବଶ୍ୟକତା କେମିତି ପଚାରିବେ? ଆପଣ ଯୋଗ ନାହିଁ ବୋଲି। ଆପଣଙ୍କୁ କିଛି କରୁଛନ୍ତି, କୌଣସି ଜିନିଷ ଶିଖିବା ପାଇଁ ହେଲେ ଆପଣଙ୍କୁ ଗୋଟେ ମାଧ୍ୟମ ଦରକାର। ଆପଣଙ୍କ ଯେଉଁ ମାଧ୍ୟମଟା ଆପଣଙ୍କର ଆଧ୍ୟାତ୍ମିକ ବିଦ୍ୟାକୁ ଜାଣିବା, ତା ଭିତରେ ଆପଣଙ୍କୁ ଗୋଟିଏ ସ୍ପଷ୍ଟ ଭାବରେ ଜାଣିବାକୁ ହେବ ଯେ ବିଦ୍ୟା ଆଉ ଅବିଦ୍ୟା। ଆମର ଯେଉଁ ଯୋଗର ପ୍ରଚାର ପ୍ରସାର ଆମ ଲକ୍ଷ୍ୟ ନାହିଁ ଲୋକଙ୍କୁ ଯୋଗ ବିଦ୍ୟାରେ ପ୍ରବୃତ୍ତ କରାଇବା, ଅଭ୍ୟସ୍ତ ହେଇପାରିବନି। ତାହାର ଇଣ୍ଟରେଷ୍ଟ ଥିଲେ ଅଭ୍ୟସ୍ତ ହେବ। ବ୍ୟକ୍ତିର ଇଣ୍ଟରେଷ୍ଟ ଯଦି ରହିବ, ସିଏ ତା ଭିତରେ ଯାଇପାରିବ। ଅବିଦ୍ୟା ମିନ୍ସ ଆପଣ ଯେଉଁ ସାଂସାରିକ କାମ, ମେଟେରିଆଲ ଜୀବନ, ଦୁନିଆଦାରୀ ଜୀବନ, ତାକୁ ଆମେ କହିବା ଅବିଦ୍ୟା ଜନିତ। କାହିଁକି ଆମର ଲକ୍ଷ୍ୟ ନିଜର ଆତ୍ମ ଉତ୍ଥାନ ଉପରେ, ଚେତନା ଉପରେ କେନ୍ଦ୍ରିତ ନୁହଁ।
ରୋଗ କୁହାଯାଉଛି ବା ଡିଜିଜ୍, ଆପଣ ଆକୁ କେମିତି ଡିଫାଇନ୍ କରନ୍ତି?
ଡିସ୍ is, ମାନେ ଡିଷ୍ଟର୍ବାନ୍ସ ଇନ୍ is. ଆମର ନିଜ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ଦେଖାଯାଏ, ସେଇଟା ଆମର ନିଜ ଭିତରେ ନ ରହିବା, ନିଜର ଆତ୍ମିକ ଶକ୍ତି ସହିତ ସମ୍ପର୍କ ନ ରଖିବା ଅବସ୍ଥାରେ ଆମେ ଯେଉଁ ହେବିଟ୍ ଗୁଡ଼ାକ କଲ୍ଟିଭେଟ୍ କରିଥାଉ, ଯେଉଁ ଅଭ୍ୟାସ ଗୁଡ଼ାକ କରିଥାଉ, ସେଗୁଡ଼ାକ ଆମେ ମେକାନିକାଲି କରିଚାଲୁ, ଯାହାଫଳରେ କି ଆମେ ରୋଗୀ ହେଇଯାଉ। ଆମେ କହୁଛେ ଯେ ଯୋଗ କହୁଛେ ଯେ ଆପଣ ସେଇ ଯେଉଁ ହ୍ୟାବିଟ୍ ପ୍ୟାଟର୍ନକୁ, ଯେଉଁଟାକି ଆପଣ ସଂସାରମୁଖୀ, ନିଜର ଇଚ୍ଛାମୁଖୀ, ନିଜର କାମନାମୁଖୀ କରିଛନ୍ତି, ତାକୁ ନିୟନ୍ତ୍ରିତ କରନ୍ତୁ। ତାକୁ ଗୋଟିଏ ଦିଶାନ୍ତରଣ କରିବା ପାଇଁ ଯେଉଁ ଅଭ୍ୟାସ ଗୁଡ଼ାକ ହେଉଛି ଯୋଗର ପଦ୍ଧତି ସବୁ। ଆଉ ଆମେ ବିଶେଷ କରି ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀଙ୍କର ଯୋଗ ପ୍ୟାଟର୍ନ ସହିତ ଆମେ ଆକୁ ଲିଙ୍କ କରିବା। ସ୍ୱାମୀ ସତ୍ୟାନନ୍ଦ ସତ୍ୟ ଆଉ ଆନନ୍ଦ। ଆପଣ ସତ୍ୟକୁ ଅନୁଭବ କରିବା ପାଇଁ ହେଲେ କଲେ, ନିଷ୍ଠାବାନ ହେଲେ ନିଶ୍ଚିତ ରୂପେ ସେ ଆପଣ ଆନନ୍ଦ ପାଇବେ। ସେଇ ରାସ୍ତା ହେଉଛି ଯୋଗ ବିଦ୍ୟାର ରାସ୍ତା। ଆଉ ସାଧାରଣ ଜୀବନରେ ଲୋକମାନେ ତାରି ପ୍ରତି ଅଜ୍ଞ, ଆଉ ସେମାନଙ୍କ ଏଇ ବିଦ୍ୟା ଆଉ ଅବିଦ୍ୟା ସହିତ ପରିଚୟ କରାଇବା ଦାୟିତ୍ୱ ମୁଁ ଆପଣଙ୍କ ଉପରେ ଦେଉଛି। ଆପଣମାନେ ଯେତେବେଳେ ପ୍ରଶ୍ନ କରୁଛନ୍ତି, ଆପଣ ସେଇ ପ୍ରଶ୍ନକୁ ଲୋକଙ୍କୁ ପଚାରନ୍ତୁ, ତାଙ୍କ ଭିତରେ ଆୱେକନିଂ ସୃଷ୍ଟି କରନ୍ତୁ, ଚେତନାକୁ ଜାଗ୍ରତ କରନ୍ତୁ ବିଦ୍ୟା ପ୍ରତି, ଯେଉଁ ବିଦ୍ୟାରେ ଆପଣଙ୍କର ଆତ୍ମିକ ସତ୍ତା ଆଉ ଶକ୍ତି ତା ସହିତ ଆପଣ ସମ୍ପର୍କ କରିପାରିବେ।